ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 1 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଆପଣମାନେ ମନ୍ଦିର ଯାଇପାରନ୍ତି, ସେଠାରେ ଗରିବମାନଙ୍କୁ କିଛି ଖାଇବାକୁ ଦେଇପାରନ୍ତି। କୌଣସି NGO ସଂସ୍ଥାରେ ମଧ୍ୟ ଆଜି ଆପଣ ଦାନ ଦେଇପାରନ୍ତି। ଆପଣଙ୍କର ଆଜି ଖର୍ଚ୍ଚ ତ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ହଳଦିଆ, ଶୁଭ ସଂଖ୍ୟା 6। ବୃଷ ରାଶି। ଝଗଡ଼ାରୁ ଆଜି ବଞ୍ଚିତ ରୁହନ୍ତୁ, ନଚେତ ସମ୍ପର୍କରେ ଆଜି ଫାଟା ଆସିପାରେ। ସନ୍ଧ୍ୟାବେଳେ ନିଜ ପରିବାରଙ୍କ ସହିତ ଆପଣ ଆଜି ବୁଲିବାକୁ ଯାଇପାରନ୍ତି କିମ୍ବା ସିନେମା ଦେଖିବାକୁ ଯାଇପାରନ୍ତି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ ଏବଂ ଲାଲ କଲର। ମିଥୁନ ରାଶି। ଆଜି ଆପଣମାନେ କୌଣସି ବନ୍ଧୁଙ୍କ ଠାରୁ ସହଯୋଗ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ମିଳିବ। ଆପଣ ଆଜି ସନ୍ଧ୍ୟାବେଳେ ନିଜ ପରିବାରଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ନିଜ ଛୁଆମାନଙ୍କୁ କିଛି ନୂତନ ଦ୍ରବ୍ୟ ମଧ୍ୟ କିଣିକି ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର। କର୍କଟ ରାଶି। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ଛନ୍ଦି ହୋଇପଡ଼ିବେ। ଆଜି ଘାତବାର ମଧ୍ୟ ଦେଖାଉଛି, ତେଣୁ ଆପଣ ଆଜି ଗଣେଶ ଭଗବାନଙ୍କ ଠାରେ ଦୁର୍ବ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଓମ୍ ଗମ୍ ଗଣପତେ ନମ ବାରମ୍ବାର କହିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ କଲର, ଶୁଭ ସଂଖ୍ୟା 9। ସିଂହ ରାଶି। ଯେକୌଣସି ବି ଏହି ରାଶିର ବ୍ୟକ୍ତିମାନେ ଆଜି କର୍ମ ତତ୍ପର ରହିବେ। ଯେକୌଣସି କାର୍ଯ୍ୟଭାର ସେମାନଙ୍କୁ ଦିଆଯାଉଛି, ନିଶ୍ଚିତ ଭାବରେ ଆଜି ପୁରା କରିବେ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ହଳଦିଆ, ଶୁଭ ସଂଖ୍ୟା ହେଉଛି 9। କନ୍ୟା ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ସେମାନେ ଆଜି ଅଧିକ ଖର୍ଚ୍ଚ କରିବେ। କିଛି ଘରକୁ ନୂତନ ଦ୍ରବ୍ୟ ମଧ୍ୟ କିଣିକିରି ଆଣିପାରନ୍ତି, ଗହଣା ହେଉ କିମ୍ବା କୌଣସି ବି ଦ୍ରବ୍ୟ ଘରକୁ ଆଜି ଆଣିପାରନ୍ତି। ଆପଣଙ୍କର ଆଜି ଖର୍ଚ୍ଚ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ସଂଖ୍ୟା 3। ତୁଳା ରାଶି। ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନବାନ ହେବେ। ଟଙ୍କା ପଇସା ତ ଖର୍ଚ୍ଚ ଅଧିକ ଦେଖାଉଛି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗଣେଶ ଭଗବାନଙ୍କ ଠାରେ ଦୀପଟିଏ ଜାଳି ନିଜ କର୍ମ ଆରମ୍ଭ କରନ୍ତୁ। ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଚାଲୁ ହୋଇଯିବ। ବିଛା ରାଶି। କୌଣସି ନୂତନ କାର୍ଯ୍ୟଭାର ଆଜି ଆପଣଙ୍କୁ ଦିଆଯିବ, ଆପଣ ବହୁତ ଭଲ ଭାବେ ଆଜି କରାଇ ପାରିବେ। ନିଜ ଚାଲାକର ସହିତ କିଛି କାର୍ଯ୍ୟ, ଅସମ୍ପୂର୍ଣ୍ଣ କାର୍ଯ୍ୟ ବି ଆଜି ସମ୍ପୂର୍ଣ୍ଣ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 2। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଯାହା ବି ଆଜି କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ସେଥିରେ ଭଲ ଫଳ ପାଇବେ। ବାହାରକୁ ଆଜି ଆପଣ ଯାତ୍ରା କରିବା ମୋର ଦେଖାଯାଉଛି। ଯାତ୍ରା କରିବା ସମୟରେ ଓମ୍ ନମ ଶିବାୟ ନିଶ୍ଚିତ ଭାବରେ ଆପଣ ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ମକର ରାଶି। କୌଣସି କାର୍ଯ୍ୟ ଭାରକୁ ନେଇ ଆପଣ ଚିନ୍ତାରେ ପଡ଼ିବେ। ଦୁଇ ପ୍ରକାର କାର୍ଯ୍ୟରେ ଗୋଡ଼ ଦେଇ ଆପଣ ବହୁତ ହଇରାଣ ହେଇଯିବେ। ତେଣୁ ଘରେ ଗୁରୁଜନମାନଙ୍କ ସହିତ କଥା ହେଇ ଆଲୋଚନା କରି ହିଁ ସେ କାର୍ଯ୍ୟଭାର ଆପଣ ହାତକୁ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ବ୍ଲୁ। କୁମ୍ଭ ରାଶି ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ, ନିଜ ଇଚ୍ଛାରେ ପୁରା କରିଯାଆନ୍ତୁ, ନିଶ୍ଚିତ ଭାବେ ସୁଫଳ ପାଇବେ। ସନ୍ଧ୍ୟାବେଳେ ଆପଣଙ୍କୁ କୌଣସି ଜାଗାରୁ ଅଟକି ଯାଇଥିବା ଧନ ମଧ୍ୟ ପ୍ରାପ୍ତି ହେବାର ଦେଖାଯାଉଛି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ। ମୀନ ରାଶି। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଆଜି କିଛି ପ୍ରମୋସନ ମିଳିବାର ଦେଖାଯାଉଛି। ସେମାନଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନ ନେବେ। ଲାଲ କଲର ବସ୍ତ୍ର ଆଜି ଅଧିକ ପରିଧାନ କରନ୍ତୁ ଏବଂ ଲାଲ କଲର ହିଁ ଖାଦ୍ୟ ଆଜି ଅଧିକ ଖାଆନ୍ତୁ ଆପଣ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।